ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ମୁଁ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ନେଇ ଆସିଛି ଭିଡ଼ିଓଟି। ଆଜ୍ଞା ହଁ, ଗୋଟେ ସ୍ୱାମୀ ସ୍ତ୍ରୀ ଏ ଦୁନିଆରେ କେମିତି ଚଳିଲେ ତାକୁ ସମାଜ ତାକୁ ଭଲ ବୋଲି କହିବ, ଖରାପ ବୋଲି କହିବ, ତା ଉପରେ ଟପିକ୍ ନେଇ ଆସିଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ନାରୀ ସକାଳଠୁ ରାତି ପର୍ଯ୍ୟନ୍ତ ଘରର କେତେ କାମ ସେ କରେ। ତା ସ୍ୱାମୀ ଯଦି ଘରକୁ ଆସିକି ଦେଖେ, ନାଇଁ ମୋ ସ୍ତ୍ରୀ ତ ଘରର ଏତେ କାମ ପଡ଼ିଛି, କାମ ବି ସରିନି, ଯାଉଛି ମୁଁ ତାକୁ ଟିକେ ହେଲ୍ପ କରିଦିଏ। ସ୍ତ୍ରୀ ତାକୁ କିନ୍ତୁ କିଛି କହିନଥିବ, ଆଉ ନାଇଁ ଯାଉଛି ତା ସାଙ୍ଗେ ଟିକେ କାମ ମିଶିକି କରିଦିଏ, କାମଟା ଶୀଘ୍ର ସରିଯିବ, କାହିଁକି ନା ମୋ ସ୍ତ୍ରୀ ଘରର କେତେ କାମ କଲାଣି। ଯଦି ତା ସ୍ୱାମୀ ତା ସାଙ୍ଗେ ମିଶିକି କିଛିଟା କାମ କରିଦିଏ, କାମଟା ଶୀଘ୍ର ସରିଯାଏ ନା, ତାହେଲେ ତାକୁ ଏ ସମାଜ କୁହେ କ'ଣ କହିଲେ, ମାଇକିନା ବୋଲା, ରାଇଟ୍? ଆଉ ଯଦି ଗୋଟେ ସ୍ତ୍ରୀ ସେଇ ଜାଗାରେ ଯଦି କାମ କରୁଥାଏ, ତା ସ୍ୱାମୀ ଘରକୁ ଆସିକି ତାକୁ ଓଲଟା ଉତ୍ତର ଦିଏ, କ'ଣ ଘର କାମ ଏତେ ପର୍ଯ୍ୟନ୍ତ ଛିଡ଼ିନି, ସରିନି, କ'ଣ ହେଉଥିଲା ଏପର୍ଯ୍ୟନ୍ତ, କ'ଣ ପାଇଁ ଛିଡ଼ୁନି? ତା ବଦଳରେ ଯଦି ସେ ସାହାଯ୍ୟ କରିବା ବଦଳରେ ଯଦି ତାକୁ ମାଡ଼ ମାରେ ନା, ତାକୁ ଏ ସମାଜ ତାକୁ ଦୁଇଟି ଇଏରେ ତାକୁ ମାନେ ଦୁନିଆ ଆଗରେ ତାକୁ ଅପମାନିତ କରେ। କ'ଣ ନା ତା ସ୍ତ୍ରୀଟା, ସେ ସ୍ତ୍ରୀ ଲୋକଟା ଖରାପ ସ୍ତ୍ରୀ ଲୋକଟା, କାମ ଠିକ୍ସେ କରୁନି, ସେଥିପାଇଁ ତା ସ୍ୱାମୀ ହାତରୁ ସେ ଡେଲି ମାଡ଼ ଖାଉଛି। ଏମିତି ଏକ ନମ୍ବରରେ କୁହନ୍ତି। ଦୁଇ ନମ୍ବରରେ କୁହନ୍ତି, ତା ସ୍ୱାମୀକି ଭୁଲ ଦିଅନ୍ତି, ସେ ତା ସ୍ୱାମୀ ଭଲ ନୁହଁ, ଡେଲି ସେ ଲୋକଟାକୁ ଡେଲି ବାଡ଼ଉଛି, ତା ସ୍ତ୍ରୀଟାକୁ ଡେଲି ବାଡ଼ଉଛି, କ'ଣ ତା ସ୍ତ୍ରୀଟା କ'ଣ ସତରେ ଏତେ ଖରାପ? ଦୁଇଟା ଇଏ ଦେଇକରି ତାଙ୍କୁ ଅପମାନିତ କରାଯାଏ। ମୁଁ ସବୁବେଳେ ଆଜ୍ଞା ଭାବେ, ଦୁନିଆରେ କେମିତି ଚଳିଲେ ଲୋକ ନିନ୍ଦା କରିବେନି, ଏ ସମାଜ ଆମକୁ ନିନ୍ଦା କରିବନି। ସମାଜ ତ ନିନ୍ଦା କରେନି, ଏ ସମାଜର ଲୋକମାନେ ହିଁ ନିନ୍ଦା କରନ୍ତି। ସମସ୍ତଙ୍କ ନାଁରେ ଖରାପ କଥା ଗପନ୍ତି। ଗୋଟେ ଯଦି କିଏ ଭୁଲ ଦେଖିଦେବେ ନା, ଏଇ ସମାଜର ଲୋକମାନେ ତାକୁ 10ଟା କରିକି ଥୋଇଦେବେ। ଗୋଟେ ଭଲ ସ୍ୱାମୀ ଯିଏ, ସିଏ ତା ସ୍ତ୍ରୀକି ସବୁବେଳେ ଭାବେ ମୋର ଇଏ ଗୋଟେ ମୋର ଭଲ ଘରଣୀ। ଆଉ ଗୋଟେ ସ୍ୱାମୀ ତାକୁ ଭାବେ ନାଇଁ ଇଏ ମୋର ସ୍ତ୍ରୀ କି ମୋର ଭଲ ଜୀବନସାଥୀ ବୋଲି ଭାବେ। ଯଦି ତା ସ୍ୱାମୀ ତାକୁ ଭଲ ଜୀବନସାଥୀ କି ଭଲ ଘରଣୀରେ ଭାବିକି ଯଦି ତାକୁ କାମରେ ହାଲକା କରେ ନା, ଧର ସପୋଜ୍ ଘରେ ଧର ଚାରୋଟି କାମ ପଡ଼ିଛି, ଗୋଟେ କାମ ହେଲା ବାସନ ପଡ଼ିଛି ମଜା ହେବା ପାଇଁ, ଦ୍ୱିତୀୟରେ ଲୁଗାପଟା ବହୁତ ଶୁଖିକିରି ଥୁଆ ହେଇଛି ଭଙ୍ଗା ହେବା ପାଇଁ, ତୃତୀୟରେ ବେଡ଼ସିଟ୍ ଅପରିଷ୍କାର ହେଇଯାଇଛି, ନୂଆ ବେଡ଼ସିଟ୍ ଗୋଟେ ପଡ଼ିବ, ସଫା ବେଡ଼ସିଟ୍ ଗୋଟେ ପଡ଼ିବା ପାଇଁ, ଚାରିରେ ଘର ହେରିକା ଝାଡ଼ୁ ହେଇନି, ଝାଡ଼ୁ କରିବା ପାଇଁ। ସପୋଜ୍ ତାଙ୍କ ସ୍ତ୍ରୀ ଲୁଗାପଟା ଭାଙ୍ଗି ଦେଇଛନ୍ତି, ବାସନ ମାଜିବାକୁ ଯାଇଛନ୍ତି, ସ୍ୱାମୀ ଘରକୁ ଆସିଲା ବେଳକୁ ଘର ଅସନା ହେଇକି ପଡ଼ିଛି, ବେଡ଼ସିଟ୍ ଅସନା ହେଇଯାଇଛି, ଅପରିଷ୍କାର ହେଇଯାଇଛି। ଯଦି ତାଙ୍କ ସ୍ତ୍ରୀ ଯଦି ବାସନ ମାଜିକି ଆସିକି ଆସିବା, ବାସନ ମାଜିକି ଆସିବା ପୂର୍ବରୁ ଯଦି ତାଙ୍କ ସ୍ୱାମୀ ବେଡ଼ସିଟ୍, ଅପରିଷ୍କାର ବେଡ଼ସିଟ୍ଟା କାଢ଼ିକି ସଫା ବେଡ଼ସିଟ୍ ଗୋଟେ ପକେଇକି ଘର ଦ୍ୱାର ଝାଡ଼ୁ କରିଦିଅନ୍ତି ନା, ତାଙ୍କ ସ୍ତ୍ରୀ ସିଆଡ଼ୁ ଆସିଲେ ବହୁତ ଖୁସି ହେଇଯାଆନ୍ତି। ମାନେ କ'ଣ ଜାଣନ୍ତି ଯେ ନାଇଁ ମୋ ସ୍ୱାମୀ ସେଟା ମୋ ଦୁଃଖ ବୁଝିପାରିଲେ। ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀ ଆସିକି, ଧର ସ୍ୱାମୀ ଖାଇନାହାନ୍ତି, ଧର ଖାଇବା ପାଇଁ ବାଢ଼ିଦେଲେ, ଆରାମସେ ତାଙ୍କ ସ୍ୱାମୀ ହାତ ଗୋଡ଼ ଧୁଆ ଧୋଇକି ଆରାମସେ ବସିକି ଖାଇପାରିବେ। ଆଉ ଯଦି ତାଙ୍କ ସ୍ୱାମୀ ଆସିକି ସେଠି ଗଡ଼ିପାରିବେ ନା ସେ ଅପରିଷ୍କାର ବେଡ଼ସିଟ୍ରେ? ତାଙ୍କ ସ୍ତ୍ରୀ ଆସିବେ, ଘର ଝାଡ଼ୁ ମାରିବେ, ଅପରିଷ୍କାର କହିବେ ଟିକେ ନାକୁ ଉଠିଯାଅ, ମୁଁ ଅପରିଷ୍କାର ବେଡ଼ସିଟ୍ଟା ସାଇଜ୍ କରିସାରେ, ପରିଷ୍କାର ବେଡ଼ସିଟ୍ ପକେଇ ସାରେ, ତାହେଲେ ତମକୁ ଖାଇବାକୁ ଦେବି। ତାହେଲେ ତ ତା ସମୟଟା ହେଇଯିବ ନା, 10-15 ମିନିଟ୍ ଲେଟ୍ ହେଇଯିବ ନା। ତାହେଲେ ହଜବେଣ୍ଡ ଯଦି ଏଇ କାମଟା, ତାଙ୍କ ସ୍ୱାମୀ ଯଦି ଏଇ କାମଟା କରିଦେଲେ ନା, ଦୁନିଆ କ'ଣ ପାଇଁ ନିନ୍ଦା କରେ ମୁଁ ସେଇଟା ଜାଣିପାରୁନି। ସେଇଟା କିଛି ତ ଖରାପ ନାହିଁ। ମୁଁ ଆଜି ମୋ କଥା କହିବା ପାଇଁ ଯାଉଛି ଏଇ ଟପିକ୍କୁ ନେଇକି। ମୋ ସାଙ୍ଗରେ ବି ଏମିତି ଡିଟୋ ସେମ୍ ଘଟଣା ଘଟିଯାଇଛି। ମୋ ସାଙ୍ଗେ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣା ମୁଁ କହୁଛି। ଯେତେବେଳେ ମୋ ପୁଅ ଦେହରେ ରହିଲା, ମାନେ ରକି ଯେତେବେଳେ ଦେହରେ ରହିଲା, ସେତେବେଳେ ମୋ ପାଖରୁ ସମସ୍ତେ ପଳେଇଲେ। ପଳେଇଲେ ମାନେ କ'ଣ, ମୋ ଶାଶୁ ନଣନ୍ଦ ମୋ ପାଖରୁ ସମସ୍ତେ ପଳେଇଲେ, କାହିଁକିନା ମୋ ପିଲାର କେହି କରିବେନି ବୋଲି ପଳେଇଲେ ବାହାରକୁ। ମୁଁ ଯେଉଁଟା ଶାଶୁଘର, ମୁଁ ସେଇଠି ରହିଲି। ତାପରେ ପିଲା ଯେତେବେଳେ ପେଟରେ ବଢ଼ିବାକୁ ଲାଗିଲା, 8-9 ମାସ ସପୋଜ୍ ହେଇଗଲା, 7-8 ମାସ, ସମସ୍ତେ ଯେଉଁମାନେ ରିଲେଟିଭ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କହିଲେ ବ୍ୟସ୍ତ ହେବା ନାହିଁ। ମୋତେ ବହୁତ ଭୟ ଲାଗେ, କାହିଁକିନା ଫାଷ୍ଟ ପିଲା, ମୋତେ ବହୁତ ଭୟ ଲାଗେ, କ'ଣ କେମିତି କରିବି, କ'ଣ କେମିତି ହେବ, ବହୁତ ଡର ଲାଗେ। କାନ୍ଦେ ବି ମଧ୍ୟ, ଯାହାକୁ ବି ଦେଖିକି ମୋତେ କାନ୍ଦ ମାଡ଼େ, ଜୋରସୋରେ କାନ୍ଦ ମାଡ଼େ, କାନ୍ଦି ପକାଏ। ସମସ୍ତେ ମୋତେ ବୁଝାନ୍ତି, ସମସ୍ତେ, ବ୍ୟସ୍ତ ହନି, ଡେଲିଭରି ଟାଇମ୍ରେ ମୁଁ ତୋ ସାଙ୍ଗରେ ଯିବି, ମୋତେ ବୁଝାନ୍ତି। ମୋତେ ଟିକେ ହାଲକା ଲାଗେ, ବହୁତ ହାଲକା ଲାଗେ। ଯାହା ହଉ, ମୋ ସାଙ୍ଗେ ତ ଇଏ ଯିବେ କହୁଛନ୍ତି, ସିଏ ଯିବେ କହୁଛନ୍ତି, ସିଏ ଯିବେ କହୁଛନ୍ତି, ସମସ୍ତେ ଯିବେ କହୁଛନ୍ତି, ଆଉ ମୋତେ ତାହେଲେ କିଛି ଜଣାପଡ଼ିବନି। ତ କଷ୍ଟ କ'ଣ ଜାଣିନି ନା ଫାଷ୍ଟ ପିଲାର, ସମସ୍ତେ ଯିବେ, କିଛି ଜଣାପଡ଼ିବନି। ଦେଖିଲା ବେଳକୁ ଯେତେବେଳେ ମୋର ଫାଷ୍ଟ ପେନ୍ ଆରମ୍ଭ ହେଲା ନା, ରକି ଯେତେବେଳେ ଦେହରେ ଥିଲା, ଫାଷ୍ଟ ପେନ୍ ଆରମ୍ଭ ହେଲା, ସମସ୍ତଙ୍କୁ ଡକାଇଲେ। ଯେଉଁମାନେ ହଁ କରିଥିଲେ ସେମାନଙ୍କୁ ଗୋଟେ ନାହିଁ କରିଦେଲେ, ଯେଉଁ ପଟୁ ହେଲେ କାଟିଦେଲେ। ମୋର ଜ୍ୱର ହେଉଛି, କିଏ କହିଲା ଆମ ଘରେ କେହି ନାହାନ୍ତି, କିଏ କହିଲା ଆମ ଘରେ କିଏ ରୋଷେଇ କରିକି ଖାଇବାକୁ ଦେବ, ସମସ୍ତେ ମନା କରିଦେଲେ। ମନା କଲା ପରେ ହଜବେଣ୍ଡ ମୋତେ ମେଡ଼ିକାଲ ନେଇକି ଗଲେ। ଆଉ କିଏ ସାହା ଭରସା ଏଠି? ସ୍ୱାମୀ ହିଁ ସବୁ। ଫାଷ୍ଟ ସ୍ୱାମୀ। ଶାଶୁ ଶ୍ୱଶୁର ସମସ୍ତେ ଭୁଲ ଦିଅନ୍ତି, ନାଇଁ ଆମ ପୁଅ ଚେଞ୍ଜ ହେଇଗଲା ବାହା ହେଇଗଲା ପରେ, କାହିଁକିନା ତା ସ୍ତ୍ରୀ ପଟ ହେଇଗଲା। ସେଇଟା ଭୁଲ ଧାରଣା। ସ୍ତ୍ରୀ ତ ଗୋଟେ ତା'ର ତ ଗୋଟେ ଅଂଶ ନା ନାହିଁ? ସିଏ ତା ସ୍ତ୍ରୀ କଥା ବୁଝିବନି ତ ଆଉ କିଏ ବୁଝିବ? ଇନକମ୍ କରିକି ଯଦି ତା ସ୍ତ୍ରୀ ପେଟ ସିଏ ପୋଷିବ ନା, ତାହେଲେ ତା ସ୍ତ୍ରୀ କଥା ସିଏ ବୁଝିବନି କାହିଁକି? ଏଥିରେ ଚେଞ୍ଜ, ଏଇଟା ଭୁଲ ଧାରଣା। ଛାଡ଼ନ୍ତୁ ସେ ଟପିକ୍। ତାପରେ ମୋ ସ୍ୱାମୀ ମୋତେ ମେଡ଼ିକାଲ ନେଇକି ଗଲେ। ତାପରେ ସେତେବେଳକୁ ମୋତେ ବହୁତ କଷ୍ଟ ହେଉଥାଏ, ଏତେ କଷ୍ଟ। ସେତେବେଳକୁ ପାଖରେ କେହି ବି ନଥାନ୍ତି। ହଜବେଣ୍ଡକୁ ମେଡ଼ିସିନ ପାଇଁ ଡକ୍ଟର ପଠାଇ ଦେଇଛନ୍ତି, ମୋ ପାଖରେ କେହି ନଥାନ୍ତି। ଖାଲି ମନ ହେଉଥାଏ ମୋ ଗୋଡ଼ ଅଣ୍ଟା କିଏ ଆସିକି ଗୋଟେ ମୋଡ଼ି ଦେବା ପାଇଁ। କେହି ବି କିନ୍ତୁ ପାଖକୁ ଆସୁନଥାନ୍ତି। ସେତେବେଳକୁ ହେଲାଣି, ମୁଁ 8:30ରେ ମେଡ଼ିକାଲ ଗଲି, 8:30, ରାତି 8:30ରେ। ସେତେବେଳକୁ ହେଲାଣି 10ଟା 15-20 ପାଖାପାଖି ହେଲାଣି। ସମସ୍ତେ ଡକ୍ଟର ନର୍ସ ଯିଏ ଯୁଆଡ଼େ, ରୁମ୍ ଲାଇଟ୍ ବି ବନ୍ଦ ହେଇଯାଇଛି। ମୁଁ ଯେଉଁ ରୁମ୍ରେ ଥିଲି ସେ ଲାଇଟ୍ ବି ଅଫ୍ ହେଇଯାଇଛି, କେବଳ ଗୋଟେ ଜିରୋ ବଲ୍ବ ଜଳୁଛି ମୋ ମୁଣ୍ଡ ପାଖରେ ଗୋଟେ ଜଳ, ସେତିକି। ବହୁତ କଷ୍ଟ ହେଉଥିଲା। ଏତେ ଜୋରରେ ମୁଁ ଚିଲଉଥିଲି ନା, କହିବାର କଥା ନାହିଁ, ବହୁତ ଜୋର ଚିଲଉଥିଲି। ଡକ୍ଟରଙ୍କୁ ଖାଲି ଗୋଟିଏ ୱାର୍ଡ଼ ମୁଁ କହୁଥିଲି, ଏବେ ବି ମୋର ସେଇଟା ମନେ ପଡ଼ିଯାଉଛି, କେବେ ବି ଏଇ ଦୁଃଖଟା ମୁଁ ଭୁଲି ପାରିବିନି। ମୁଁ ଗୋଟିଏ କଥା ଡକ୍ଟରଙ୍କୁ କହୁଥିଲି, ଡକ୍ଟର, ଯେତେ ଟଙ୍କା ଲାଗୁ ପଛେ ମୋର ସିଜରିଂ କରିଦିଅନ୍ତୁ, ମୁଁ ଏ କଷ୍ଟ ଆଉ ସହିପାରୁନି କି ସହିପାରିବିନି। ମନ ବି ହେଉଥିଲା ନା, ଯେମିତି ହେଲେ ମୋ ମା' ଆସିବ, ଯେମିତି ହେଲେ ମୋ ପାଖକୁ ଯିଏ ହେଲେ ଗୋଟେ ଆସିବ। ଭଗବାନ କ'ଣ ଏତେ ନିଷ୍ଠୁର, ଯାହାକୁ ବି ମୋ ପାଖକୁ ପଠେଇବେ? କିନ୍ତୁ କେହି ବି ଆସିଲେନି ମୋ ପାଖକୁ। ତାପରେ ଲାଷ୍ଟକୁ ହେଇଗଲାଣି 11:30 ହେଇଗଲାଣି, 12ଟା ପାଖାପାଖି, ଗୋଟେ ଲେଡ଼ିଜ୍ ଡକ୍ଟର ଆସିଲେ। ମୋର ଏତେ ଜୋରରେ ପାଟି ଶୁଣିକି ଲେଡ଼ିଜ୍ ଡକ୍ଟର ଆସିଲେ, ମୋତେ ବୁଝେଇଲେ। ଯେମିତି ଗୋଟେ ଠାକୁରାଣୀ ଆସିକି ବୁଝାନ୍ତି ତା ଭକ୍ତକୁ, ସେମିତି ମୋତେ ବୁଝେଇଲେ। କହିଲେ, ଦେଖ, ଏଇନେ ଯେଉଁ କାନ୍ଦୁଛ, ଯେଉଁ ଚିତ୍କାର କରୁଛ, ନାଇଁ ମୋର ସିଜରିଂ କରିଦିଅ, ସିଜରିଂଟା ଜୀବନ ସାରା ପାଇଁ କଷ୍ଟ ପାଇବ। ଆଉ ନର୍ମାଲ୍ ତୁମେ ଯଦି ଟିକେ କଷ୍ଟ କରିଦେବ ନା, ସେ ପିଲା ଜନ୍ମ ହେଇଗଲା ପରେ ତୁମକୁ ଆଉ ଲାଗିବନି ଯେ ନାଇଁ ତୁମେ ପୂର୍ବରୁ କଷ୍ଟ କରିଛ ବୋଲି। ସେ ପିଲାଟିଏ ମୁହଁକୁ ଅନେଇକି ତୁମେ ସବୁ ଦୁଃଖ କୁଆଡ଼େ ଭୁଲିଯିବ, ଟିକେ ସହିଯାଅ। ଆଉ ତୁମର ପିଲା ଦରକାର ନା ପିଲା ଦରକାର ନାହିଁ? ମୋର ପିଲା ଦରକାର ନା। ତୁମେ ଗୋଟେ ମା' ନା ହେବ ନା, ଆଉ କିଛି ସମୟ ଗଲେ ତୁମେ ଗୋଟେ ମା' ହେଇଯିବ, ଆଉ ଦୁନିଆରେ ମାଆର କେଡ଼େ ବଡ଼ ନାଁ, ତୁମେ ମା' ହେଇଯିବ, ତୁମେ ଟିକେ କଷ୍ଟ ସହିଯାଅ। ସେଇଠୁ ମୋ ଦୁଃଖଟା ଅଧା କୁଆଡ଼େ ପଳେଇଲା, କଷ୍ଟଟା ପୁରା ଅଧା ପଳେଇଲା। ସେଠୁ ଦେହରେ ସେଠୁ ମୋ କଷ୍ଟଟାକୁ ମାରିଲି, କଷ୍ଟ ମାରିଲି। ସେଠୁ ହଜବେଣ୍ଡ ଆସିଲେ ମୋର, କେତେ 12ଟା 20-25 ପାଖାପାଖି ହେବ, ହଜବେଣ୍ଡ ଆସିଲେ। ସେଇଠୁ ସେଠି ତ ଜେଣ୍ଟସଙ୍କୁ ଆଲାଉ ନାହିଁ। ସେଠୁ ଡକ୍ଟରଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ପ୍ଲିଜ୍ ଡକ୍ଟର, ନାଇଁ, ମୋ ହଜବେଣ୍ଡ ମୋ ପାଖରେ ରହିବେ। ସେଠୁ ରହିଲେ, ଅଣ୍ଟା ଗୋଡ଼ ମୋର ମୋଡ଼ିଦେଲେ ମୋ ହଜବେଣ୍ଡ। ଆଉ ଏ ସମାଜ କହିବ ଯେ ସ୍ତ୍ରୀ ପାଦ ସ୍ୱାମୀ ଧରେନି, ମୋଡ଼େନି, ଏଇଟା ପାପ ହେବ, ଆଉ କ'ଣ ଆୟୁଷ କମିଯିବ। ସେଟା ଭୁଲ ଧାରଣା। ପାଖରେ ନଥିଲେ ବାଧ୍ୟ ତ ସ୍ୱାମୀ ସବୁ କରିବାକୁ। ସେଠୁ ମୋ ସ୍ୱାମୀ ମୋର ଗୋଡ଼ ହାତ ମୋଡ଼ିଦେଲେ, ଅଣ୍ଟା ଗୋଡ଼ ମୋଡ଼ିଦେଲେ। ତାପରେ 1:15-20 ବେଳକୁ ଡକ୍ଟର କହିଲେ କି ନାଇଁ, ଡେଲିଭରି ୱାର୍ଡ଼କୁ ସେଠୁ ମୋତେ ନେଇଗଲେ।
ସେଠୁ ମୋର 1:40ରେ ସମାନ ରକି ଜନ୍ମ ହେଲା। ରକି ଜନ୍ମ ହେଲା ବେଳକୁ ତ ଭିତରକୁ ଛାଡ଼ିଲେନି ହଜବେଣ୍ଡକୁ। ସେ ମେଡ଼ିସିନ ଯେଉଁ ସିଜରିଂ ପାଇଁ ଯେଉଁ ଡକ୍ଟର ଲେଖିଥିଲେ, ତାକୁ ଫେରାଇବା ପାଇଁ ପୁଣି ଗଲେ। 6 ଘଣ୍ଟା ହେଇଗଲା ପରେ ଫେରେଇ ହେବନି, 6 ଘଣ୍ଟା ପୂର୍ବରୁ ଫେରା ହେବ। ତାକୁ ନେଲେ ପୁଣି ଫେରେଇବାକୁ। ସେତେବେଳକୁ 2ଟା 2:30 ହେଇଛି। କେବଳ ଜାଣିଛନ୍ତି ଯେ ପୁଅ ହେଇଛି ବୋଲି, କିନ୍ତୁ ଦେଖିନାହାନ୍ତି ଆମ ମା' ପିଲାଙ୍କୁ। ଗଲେ, ଆସିଲା ବେଳକୁ 5:30। ମୁଁ ଖାଇନି କେତେବେଳୁ, ଦିନ ଦ୍ୱିପହରେ ଖାଇଥିଲି 1 1:30ରେ, ଯାହା ଯେତିକି ଖାଇଥିଲି ଦିନ 1:30ରେ। ସକାଳ 5:10ରେ ଆସିକି ମୋ ସ୍ୱାମୀ ପହଞ୍ଚିଲେ ମୋ ପାଖରେ, ରକି ପାଖରେ, ମୋ ପାଖରେ। ସେତେବେଳକୁ ଏ ତଣ୍ଟି ଶୁଖିଗଲାଣି, ଛେପ ବି ଢୋକି ହେଉନି, ତଳକୁ ଯାଉନି। ମାନେ ସେତେବେଳକୁ ଦୁଃଖ ଏବେ ବି ମୋର ମନେ ପଡ଼ୁଛି। ପାଖରେ ଯଦି କିଏ ଥାନ୍ତା ନା ମୋ ପାଖରେ, ସପୋଜ ମୋ ମା' କି ମୋ ଶାଶୁ କି କେଉଁ ରିଲେଟିଭ୍ ଯିଏ ବି ହୁଅନ୍ତୁ, ମୋତେ ତ କିଏ ପାଣି ଢୋକେ ତ ଦେଇଥାନ୍ତା ନା, କି ବିସ୍କେଟ୍ ହଉ କି ଯାହା ବି ଗୋଟେ ଶୁଖିଲା ଖାଦ୍ୟ ଦେଇ ଦେଇଥାନ୍ତା ନା, ମୁଁ ଖାଇ ଦେଇଥାନ୍ତି ନା। ଡକ୍ଟରଙ୍କୁ ମୁଁ ସେଠୁ କହୁଛି, ମୋ ପିଲା ଯେତେବେଳେ ଜନ୍ମ ହେଇଗଲା, ମୋର ସବୁ ମୋତେ ବେଡ଼୍କୁ ଅଣାହେଲା। ଡକ୍ଟରଙ୍କୁ ଖାଇବାକୁ ମାଗିଲି। ମୁଁ କହିଲି, ମୋତେ ବହୁତ ଜୋରେ ଭୋକ ହେଲାଣି, ମୋତେ କ'ଣ ଖାଇବାକୁ? ନା, ତୁମ ରିଲେଟିଭ୍ଙ୍କୁ ଡାକ, ତୁମ ରିଲେଟିଭ୍ ତୁମ ପାଇଁ କ'ଣ ଖାଇବାକୁ ଆଣିଥିବେ, ଆମର ତ ଏବେ ସମୟ ନୁହଁ ଖାଇବା ସମୟ, ଆମେ 7ଟାରେ ଆମର ଏଠି ଦିଆହେବ, ସକାଳ 7ଟାରେ। ସେଇ ଟାଇମ୍ରେ ବହୁତ କାନ୍ଦ ଲାଗିଥିଲା। ସତରେ ମା' ହେଲେ କ'ଣ ଏମିତି କଷ୍ଟ ସହିବାକୁ ପଡ଼େ? ହଉ, ଠିକ୍ ଅଛି, ସେ ଛୁଆଟି ମୁହଁକୁ ଅନେଇକି ମୋ ଭୋକଟା କୁଆଡ଼େ ମରିଗଲା। ତାପରେ ମୋ ହଜବେଣ୍ଡ ଆସିଲେ। ହଜବେଣ୍ଡକୁ କହିଲି, ମୋତେ ଜୋର ଭୋକ ଲାଗିଲାଣି। ସେଠୁ ହଜବେଣ୍ଡ ଗଲେ, ଚାହା ଗୋଟେ କପ୍, ବାହାର ଖାଇବା ଭିତରକୁ, ମେଡ଼ିକାଲ ଭିତରକୁ ଆଲାଉ ନଥିଲା। ଯେଉଁ ମେଡ଼ିକାଲରେ ମୋର ପୁଅ ଜନ୍ମ ହେଇଥିଲା, ଆଲାଉ ନଥିଲା। ହଜବେଣ୍ଡ ଗଲେ, ସେଇ 5ଟାରେ ଗଲେ, 2 ପକେଟ୍ କେକ୍, ତାପରେ ଗୋଟେ ଚାହା କପ୍ ନେଇକି ଆସିଲେ, ମାନେ ଲୁଚେଇକି ଜରିରେ ପକେଟ୍ରେ ନେଇକି ଆସିଲେ ଲୁଚେଇକି। ମୋତେ ଖାଇବା ପାଇଁ ଦେଲେ। ମୁଁ କହିଲି, ଚାହା ତ ମୁଁ ପିଇବିନି, ତମେ ପିଇଦିଅ। ସେଠୁ ସେ ପିଇଦେଲେ, ହଜବେଣ୍ଡ ପିଇଦେଲେ। ମୋତେ ସେଠୁ ସେ କେକ୍ ଦେଲେ। ମିଛ କହୁନି, କେକ୍ ପିସ୍ ସବୁ ଟିକ୍ ଟିକ୍ ହେଇଥାଏ କେକ୍ ପିସ୍। ମୁଁ ଗୋଟେ ଖାଇଲା ବେଳେ ମୋ ପାଟିରେ ବୁଲୁ ନଥାଏ ସେ କେକ୍, ମାନେ ପାଟି ପୁରା ଶୁଖିଲା, ପାଟିରେ ପାଣି ହିଁ ନଥିଲା, ଟିକେ ପାଣି ଅଂଶ ଯେଉଁ ଲାଳ ଅଂଶ ଥାଏ, କିଛି ବି ନଥିଲା। ଯେଉଁ କଷ୍ଟେ ମଷ୍ଟେ ଚୋବେଇଲି, ଢୋକି ପାଇଲିନି। କେକ୍ଟା ହିଁ ମଝିରେ, ଘଣ୍ଟିକା ମଝିରେ, ତଣ୍ଟି ମଝିରେ ରହିଲା। ପାଣି ପିଉଛି, ପାଣି ବି ଘଷିଲାନି, ମାନେ ଏତେ ଜୋରେ ତଣ୍ଟି, ପାଟି ତଣ୍ଟି ଶୁଖି ଯାଇଥିଲା। ତାପରେ ଭୋକ କୁଆଡ଼େ ମରିଗଲା, ଆଉ ଭୋକ ଲାଗିଲାନି। ସେ ଖଣ୍ଡେ କେକ୍ ଖାଇଲା ପରେ, ପାଣି ଢୋକେ ପିଇଦେଲା ପରେ, କଷ୍ଟେ ମଷ୍ଟେ ଆଉ ମୋତେ ଜମା ବି ଭୋକ ଲାଗିଲାନି। ତାପରେ ସେଠି କିଛି ଦିନ ରହିକିରି ମେଡ଼ିକାଲରେ ଘରକୁ ଡିସଚାର୍ଜ କରିଦେଲେ। ସେଠି ସିନା ମେଡ଼ିକାଲରେ ତ ଜେଣ୍ଟସ୍ ଲୋକଙ୍କୁ ଆଲାଉ ନାହିଁ, ଡକ୍ଟର ନର୍ସ ସବୁ କରିଛନ୍ତି ଆମ ମା' ପିଲାଙ୍କର ସବୁ ସେଠି କରିଦିଅନ୍ତି। ମେଡ଼ିକାଲରୁ ବି ଖାଇବା ମିଳେ, ଖାଇଦିଏ। ପିଲା ତ ଛୋଟ, ଯାହା ମୋ ଠାରୁ ମା' କ୍ଷୀର ଖାଏ, କିଛି ସେଠି ଜଣାପଡ଼ିଲାନି। ସେଠି ଦିନ ଗୁରା କଟିଗଲା। ତାପରେ ଯେତେବେଳେ ଘରକୁ ଆସିଲି, ଘରେ କିଏ କରିବ? କେହି ବି ନାହାନ୍ତି। ହଁ, ଘରକୁ ଏଣ୍ଟ୍ରି କଲାବେଳେ ଜଣେ ସାଇର ଆଣିକି, ଦୁଇ ଜଣ ଖୁଡ଼ି ଆଣିକି ମୋତେ ଭାତ ସନ୍ତୁଳା, ମିଛ କହିବିନି, ନିନ୍ଦିବି କାହିଁ, ଭାତ ସନ୍ତୁଳା ଆଣିକି କରିକି ଦେଇଥିଲେ ସାଙ୍ଗେ ସାଙ୍ଗେ ଗରମ ଗରମ, ତାକୁ ଖାଇଥିଲି। ତା ପରଦିନ କିଏ କରିବ? ପିଲାର କିଏ କରିବ? ଘର କାମ କିଏ କରିବ? ବାସନ ମଜାମଜି, ଘର ଦ୍ୱାର ଓଳାଓଳି, ରୋଷେଇ କାମ, ଏଇଟା ତ ମେନ୍ ବଡ଼ କାମ। ପିଲାର କପଡ଼ା ହେରିକା କିଏ ଧୋଇବ? କେହି ବି ପାଖରେ ନଥିଲେ। ଲାଷ୍ଟକୁ ହଜବେଣ୍ଡ ତାଙ୍କ ଡ୍ୟୁଟି ବନ୍ଦ କଲେ। ବନ୍ଦ କରିକି, ଛୋଟ ପିଲାଙ୍କ ତ ଜାଣିଥିବେ କେତେ କେତେ ବହୁତ ସାରା କପଡ଼ା ବାହାରେ, ଝାଡ଼ା ପରିସ୍ରା କପଡ଼ା, ଆଉ କିଏ ସେରା କରିବ? ଲାଷ୍ଟକୁ ହଜବେଣ୍ଡ ହିଁ ସବୁ କରିଥିଲେ ମୋର। ରୋଷେଇ ବାସ କରିଥିଲେ, ବାସି ଘର ବି ଓଳେଇଥିଲେ। ତାପରେ ଜଣଙ୍କୁ ଆମର ରଖା ହେଇଥିଲା ପଇସା ଦିଆ ହେଇକି, ଗୋଟେ ଘର ପାଖର ଜଣେ ମା' ହିସାବ ହେବେ, ସିଏ ରହିଥିଲେ। ପିଲା କାମ କରନ୍ତି, ମାନେ ତେଲ ମାଲିସ ହେରିକା ହଜବେଣ୍ଡ ସବୁ କାମ କରନ୍ତି। ପିଲାର କପଡ଼ା ଧୁଆ ଧୁଇ, ଘର ଦ୍ୱାର ଓଳା ଓଳି, ବାସନ ମଜାମଜି, ରୋଷେଇ ବାସ ସବୁ କରନ୍ତି। ତାପରେ ଆଖ୍ୟା ଦିଆହେଲା ନା, ମୁଁ ତ ସେ ଟାଇମ୍ରେ ଉଠି ପାରିବିନି ନା, କରିବି କ'ଣ? ମୋତେ ଏତେ ଜୋରରେ କଷ୍ଟ ହେଉଥିଲା, କହିବାକୁ ତ ମୋତେ କେହି ନଥିଲେ ବତେଇବାକୁ। ମୋତେ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ। ମିନିମମ୍ ଦେଢ଼ ମାସ ମୋତେ କଷ୍ଟ ହେଇଥିଲା। କିଛି କରିପାରେନି ଦେଢ଼ ମାସ। ମାସେ ମାସେଠୁ କଣ୍ଟିନ୍ୟୁ ସବୁ କଲି, କିନ୍ତୁ ବହୁତ କଷ୍ଟରେ କରିଛି ମୁଁ।
ତାପରେ ସମସ୍ତେ ମୋ, ଖାସ୍ କରିକି ମୋ ରିଲେଟିଭ୍, ସାଇ ପଡ଼ିଶା ତ ସମସ୍ତେ କହିବେ, ଗାଁ ସାଇ ପଡ଼ିଶା ସମସ୍ତେ କହିବେ, ତାଙ୍କ କଥାରୁ କ'ଣ ମିଳିବ? କିନ୍ତୁ ନିଜର ଲୋକ କହିଲେ ବହୁତ ବାଧେ। ନିଜର ଲୋକ ଲାଷ୍ଟକୁ ମୋତେ କହିଲେ ନା, ମୋ ରିଲେଟିଭ୍ ଲୋକ, ଏ ମାଇକିନିଆ ବାଲା ଡେଲି ଘର କାମ କରୁଛି, ଆଉ କାହିଁକି ତା ସ୍ତ୍ରୀ କ'ଣ କରିପାରିବନି? ଆମେ ବା ସେତେବେଳେ, ଏବେ ଗୋଟେ ଛୁଆ ଜନ୍ମ କରିକି ଏତେ ୱିକ୍ ହେଇଯାଉଛନ୍ତି, ଆମେ ସେତେବେଳେ ତ 8 10ଟା ଜନ୍ମ କରିକି ଆମେ ସବୁଠୁ ସବୁ କରୁଥିଲୁ। ସେତେବେଳେ ମୁଢ଼ି ଭାଜୁଥିଲୁ, ଶିଳରେ ବାଟୁଥିଲୁ, ଚକିରେ ମାନେ ଚୁନା କରୁଥିଲୁ, ଏତେ କଷ୍ଟ କରୁଥିଲୁ। ଏବେ ସବୁ ସୁବିଧା ହେଇକି ବି ତୋ ସ୍ତ୍ରୀ ତୋତେ କାମ ବତଉଛି। ମୋ ସ୍ୱାମୀ କହିବାକୁ ଯାଆନ୍ତି, କିନ୍ତୁ ମୁଁ ମନା କରିଦିଏ। ମୁଁ ଯିଏ ଯାହା କହୁଛନ୍ତି କୁହନ୍ତୁ, ତୁମେ ଯାଅ ତୁମ ଡ୍ୟୁଟିରେ, ମୁଁ ସବୁ କାମ କରିଦେବି। ତଥାପି ମୋ ସ୍ୱାମୀ ଯାଇନଥିଲେ, ସବୁ ଘର କାମ କରିଥିଲେ। ଏମିତି 15 ଦିନ କରିଥିଲେ ରହିକି। ସେଠୁ ଯେଉଁ ମାଆ ଯେଉଁ ପୁଅର ସବୁ କାମ କରନ୍ତି, ସେ ମାଆଙ୍କୁ ସେଠୁ ଡକା ହେଲା 15 ଦିନ ପରେ। ସେ ମାଆ ଆସିକି ପୁଅର ସବୁ କଲେ। ମାସେ ଦେଢ଼ ମାସ ରହିକି ପୁଅର ସବୁ କଲେ, ରୋଷେଇବାସ, ଘର କାମ। ତାପରେ ମୋ ହଜବେଣ୍ଡ ଯାହା ସବୁ 4ଟା ରାତିରେ ଉଠିକି ସଫାସଫି କରିଦେବେ, ତାଙ୍କ ଡ୍ୟୁଟିରେ ସେ ଯିବେ। ସେଇଥିରୁ ମୁଁ ଜାଣିଥିଲି ସତରେ ଦୁନିଆଟା କେତେ ଅଜବ ନା। ସେଇଠୁ ଚାରିଆଡ଼େ ସେଇଠୁ ଡିକ୍ଲେୟାର ହେଇଗଲା କ'ଣ ନା ମୋ ସ୍ୱାମୀ ଗୋଟେ ମାଇକିନା ବାଲା, ମାନେ ମୁଁ ତାଙ୍କୁ ଶିଖେଇ ବତେଇ ରଖୁଛି। ସେଇଟା ଭୁଲ ଧାରଣା। ଆଉ ମୁଁ ଜାଣିଛି ମୋ ସ୍ୱାମୀ କ'ଣ, ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ସ୍ୱାମୀକି ମୁଁ କିଛି କହିବାକୁ ପଡ଼େନି କି ମୋ ସ୍ୱାମୀ କେବେ ବି ମୋତେ ରାଗି ନାହାନ୍ତି, ପାଟି କରିନାହାନ୍ତି, ବାଡ଼େଇ ନାହାନ୍ତି ଛୋଟ ଛୋଟ କଥାକୁ ନେଇକି। କାହିଁକି ନା ଆମ ଦୁଇ ଜଣଙ୍କ ଭିତରେ ସେମିତି ଆମର ବଣ୍ଡିଙ୍ଗ ନାହିଁ ନା ସିଏ ମୋତେ କ'ଣ କହିବେ କାମ କରିଦେ ବୋଲି, କି ମୁଁ ତାଙ୍କୁ କହିବି କ'ଣ କାମ କରିଦେ ବୋଲି। ନା, ଯେମିତି ଗୋଟେ ଶାଶୁ ବୋହୂ, ଯେମିତି ଦୁଇ ଯା, ଯେମିତି ନଣନ୍ଦ ଭାଉଜ ଯେମିତି ଚଳନ୍ତି ଆମ ସ୍ୱାମୀ ସ୍ତ୍ରୀ, ସେମିତି ଦୁଇ ସାଙ୍ଗ ସ୍ୱାମୀ ସ୍ତ୍ରୀ ଆମେ ସବୁ ପ୍ରକାର ମିଶିକି, ମାନେ ଆମ ଭିତରେ ସେମିତି କିଛି ବଣ୍ଡିଙ୍ଗ ନାହିଁ, ଦୂରତା ଫାଟ ସୃଷ୍ଟି ଏମିତି ବଣ୍ଡିଙ୍ଗ ଆମର ନାହିଁ। ଆମର ବହୁତ ଭଲ ସମ୍ପର୍କ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। କେମିତି ନା ଧର ସପୋଜ୍ ଘରକୁ ଆସିଲା ବେଳକୁ ଘର, ଛୋଟ ପିଲା ଘର ଜାଣିଥିବେ, ପିଲା ଛୋଟ ପିଲା ଘରକୁ କେତେ, ଘରକୁ ଆସିଲା ବେଳକୁ ରଖି ଅସନା କରିଦେଇଥିବ, ବେଡ଼ସିଟ୍ ଅସାଇଜ୍ କରିଦେଇଥିବ। ମୋ ହଜବେଣ୍ଡ ଖାଲି ପଦୁଟିଏ କହିଥିବେ, ମୁଁ ରୋଷେଇ କରୁଥିବି ସିଆଡ଼େ, ମୋତେ ପଦୁଟିଏ କହିବେ, "ଆରେ ଘର କ'ଣ ଏତେ ଅସନା ହେଇଛି, ବେଡ଼ସିଟ୍ ହେଇଛି?" ମୁଁ ସେଠୁ କହିଦେବି, ପୁଅ ଖେଳୁଥିଲା ତ ଏମିତି କରିଥିବ। ତାପରେ 10 ମିନିଟ୍ 15 ମିନିଟ୍ ପରେ ରୋଷେଇ ସାରିକି ଆସିଲା ବେଳକୁ ସବୁ ପରିଷ୍କାର ହେଇଯାଇଥିବ। ମୁଁ ଦେଖିକି ମୁଁ କିଛି କୁହେନି, ତମେ କ'ଣ ପରିଷ୍କାର କରିଦେଲ କି କ'ଣ, ମୁଁ କିଛି କୁହେନି। ସେଠୁ କହିବେ କି ମୁଁ ଯାଉଛି ଗାଧେଇକି ଆସୁଛି, ମୋ ପାଇଁ ଖାଇବାକୁ ବାଢ଼। ତମେ ଘର ସଫା କରିଦେଲ ନା? ହଁ, ତୁ ରୋଷେଇ କରୁଥିଲୁ, ମୁଁ ସଫା କରିଦେଲି, ବେଡ଼ସିଟ୍ ସାଇଜ୍ କରିଦେଲି, ସେଥିରେ କ'ଣ ଅଛି? କାମଟା ସରିଗଲା ନା? ତୋର ସିଆଡ଼େ ରୋଷେଇ ସରିଗଲା, ମୋର ଆଡ଼େ ଘର ପରିଷ୍କାର ସରିଗଲା, ଏବେ ସାଙ୍ଗ ହେଇ ଖାଇବା, ମୁଁ ଯାଉଛି ଗାଧେଇକି ଆସେ। ଏଇଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜ୍ଞା। ଯେଉଁମାନେ ନା କେବେ ଏମିତି କରନ୍ତୁନି, କାହିଁକିନା ସ୍ୱାମୀ ସ୍ତ୍ରୀର ଦୁନିଆର ଭଲ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସେଇଟା ହେଉଛନ୍ତି ଭଗବାନଙ୍କର ଦାନ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା, ହର ପାର୍ବତୀ ଯୋଡ଼ି ଯାହାକୁ କୁହନ୍ତି। ଆପଣମାନେ କେବେ ନିନ୍ଦାର ଆକ୍ଷେପ କରିବେନି, କାହିଁକିନା ମୋତେ ବି ଲୋକ ନିନ୍ଦା କରିଛନ୍ତି ମୋ ସମ୍ପର୍କକୁ ଦେଖିକି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ବି ମାନେ ଖରାପ ଗଣ୍ଡଗୋଳ, ପାଟିତୁଣ୍ଡ, ବାଡ଼ାମରା ଏମିତି ଆମର କିଛି ନଥାଏ। ସେଥିପାଇଁ ଏଇ ମାଇକିନା ବାଲା ତା ମାଇପ ଯାହା କୁହେ ସେ ସେୟା କରେ, ସେଇଟା ମୁଁ ସତରେ ସବୁବେଳେ ଭାବେ, ଦୁନିଆରେ ସତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ତାହେଲେ କେମିତି ହେବା ଦରକାର? ଡେଲି ମାଡ଼ ଗୋଡ଼ି ହେଇକିରି ସମ୍ପର୍କଟା ଭଲ କି ଏମିତି ସ୍ୱାମୀ ସ୍ତ୍ରୀ ଯଦି ମିଳିମିଶିକି କାମଟାକୁ ସାରିଦେବେ ତାହେଲେ ସେଇଟା ଭଲ? ସତରେ ଯଦି ସ୍ୱାମୀ ସ୍ତ୍ରୀ ଯଦି ମିଳିମିଶିକି, ତା ସ୍ୱାମୀ ମାଇକିନା ବାଲା, ତା ସ୍ୱାମୀ ତା ଘରର ସବୁ କାମ କରେ, ତା ସ୍ତ୍ରୀ କିଛି କରେନି, ତା ସ୍ତ୍ରୀ କଥାରେ ସେ ଉଠବସ ହେଉଛି। ଆଉ ଯେଉଁ ସ୍ୱାମୀ ଡେଲି ତା ସ୍ତ୍ରୀକି ବାଡ଼ାବାଡ଼ି କରେ ନା, ଖରାପ କୁହନ୍ତି କ'ଣ ନା ଡେଲି ସ୍ତ୍ରୀ ଲୋକଟାକୁ ବାଡ଼ଉଛି, ଲକ୍ଷ୍ମୀ ଛାଡ଼ିଯିବେ, ଘରର ଲକ୍ଷ୍ମୀ ହେଉଛି ସ୍ତ୍ରୀ, ଆଉ ଗୋଟେ ନାରୀ ହେଉଛି ଘରର ଲକ୍ଷ୍ମୀ, ତାକୁ କେମିତି ବାଡ଼ାବାଡ଼ି କରୁଛି, ଲକ୍ଷ୍ମୀ ଛାଡ଼ିଯିବେ। ତାହେଲେ ଦୁନିଆରେ ସ୍ୱାମୀ ସ୍ତ୍ରୀ ତାହେଲେ ରହିବେ କେମିତି? କ'ଣ ସ୍ତ୍ରୀ ସ୍ୱାମୀକି ବାଡ଼େଇବ, ସ୍ୱାମୀ ସ୍ତ୍ରୀକି ବାଡ଼େଇବ? ଏମିତି ହେଲେ ତାହେଲେ କ'ଣ ଭଲ କି? ନାଇଁ ଆଜ୍ଞା, ଯେଉଁମାନେ ବି ଖରାପ ନଜରରେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ବଣ୍ଡିଙ୍ଗ, ଯେଉଁ ଘରେ କଳି ଲାଗୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆମେ ତାକୁ ସମାଧାନ କରିବା। ନାଇଁ, ମିଳିମିଶିକି ରୁହ, ମିଳିମିଶିକି ସବୁ କାମଟାକୁ ସମାଧାନ କର, ଏଟାକୁ ହିଁ କହିବା। ଆମେ ଯଦି ଆଉ ଗୋଟେ କଥା, ଆମେ ଯଦି ଏକୁଟିଆ ରହିବା ନା, ତାହେଲେ ଦୁଃଖ କ'ଣ ଜାଣିପାରିବା। ଆମେ ଯଦି ଫ୍ୟାମିଲି ଭିତରେ ଗୋଟେ ରହିବା ନା, କିଛି ଜାଣିପାରିବାନି। କାହିଁକି ନା ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଆମେ କିଛି ଜାଣିପାରିବାନି। କାହିଁକି ନା ଯଦି ଆମେ ଫ୍ୟାମିଲିରେ ରହିଲେ, ଶାଶୁ କିମ୍ବା ଶ୍ୱଶୁର ଆମର କିଛିଟା କାମ ହାଲକା କରିଦେବେ, ନଣନ୍ଦ ମିଳିମିଶି କାମ। ସ୍ୱାମୀ କ'ଣ ଜାଣିଲେ? ଘରକୁ ଆସିଲେ ଖାଇଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ସେତିକି ଜାଣିଲେ, ଆଉ କିଛି ଜାଣିଲେନି। ମୁଁ ଆଜି ଏକୁଟି ବୋଲି ମୋ ସ୍ୱାମୀ ଜାଣିପାରିଲେ ନାଇଁ। ଆଜ୍ଞା ହଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେମିତି ରହିବା ଉଚିତ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ମୋତେ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଅଧାରୁ। ନିଶ୍ଚିନ୍ତ ମୋତେ ମୋର ଗୋଟେ ଗୋଟେ ୱାର୍ଡ଼ର ମୋତେ ନିଶ୍ଚିନ୍ତ ଆନ୍ସର୍ ଦେବେ, ମୁଁ ଠିକ୍ କହିଲି କି ଭୁଲ କହିଲି। ଭିଡ଼ିଓଟି ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, କିନ୍ତୁ ମୁଁ ଏଥିରେ ସବୁ ଶିକ୍ଷଣୀୟ କଥା କହିଛି, କିଛି ଆଲତୁ ଫାଲତୁ କଥା କହିନି। ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।